ନମସ୍କାର, ମୋ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଜୟଶ୍ରୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଗରୁ ମଧ୍ୟ କହିଛୁ, ଏହା ହେଉଛି ଆପଣମାନଙ୍କ ପ୍ରୋଗ୍ରାମ। ଏହା ମାଧ୍ୟମରେ ଆପଣ ଆପଣଙ୍କ ସମସ୍ୟାକୁ ଲୋକ ତଥା ପ୍ରଶାସନ ପାଖରେ ପହଞ୍ଚାଇ ପାରିବେ। ଆପଣ ମଧ୍ୟ କରିପାରିବେ ଆପଣଙ୍କ ରିପୋର୍ଟ, ଆପଣ ମଧ୍ୟ ହୋଇପାରିବେ ଜଣେ ଜଣେ ଲୋକ ସାମ୍ବାଦିକ। ତେବେ ଆଜିର ଅଧ୍ୟାୟରେ ରିପୋର୍ଟ କରିଛନ୍ତି
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଗଙ୍ଗାନାରାୟଣପୁରରୁ ମୁଁ ଲୋକ ସାମ୍ବାଦିକ ଶ୍ରୀ ଶଙ୍କର୍ଷଣ ମିଶ୍ର, MBC TV.
Khordha ଜିଲ୍ଲା ପାଇକରାପୁର ଗ୍ରାମ ପଞ୍ଚାୟତର ଘଙ୍ଗାପନ୍ନା ଗ୍ରାମରୁ ମୁଁ ସୁବ୍ରାଂଶ ତ୍ରିପାଠୀ, ଲୋକ ସାମ୍ବାଦିକ, MBC TV.
ମୁଁ ଖୋର୍ଦ୍ଧା ଜିଲ୍ଲା ପ୍ରଧାନ ସାହି ଗ୍ରାମ ପଞ୍ଚାୟତର କୁହା ଗ୍ରାମରୁ ଲୋକ ସାମ୍ବାଦିକ ମୁକ୍ତେଶ୍ୱର ସେନାପତି, MBC TV.
Puri ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଗଙ୍ଗାନାରାୟଣପୁର ଗାଁ। ଏଠାରେ ରହିଛି ମଧୁସୂଦନ ବିଦ୍ୟାପୀଠ, ଯାହା ସ୍ଥାପିତ ହୋଇଥିଲା 1992 ମସିହାରେ ଏବଂ ଏହା ନାମିତ ହୋଇଥିଲା କାକଟପୁରର ଗାନ୍ଧୀ ଶ୍ରୀଯୁକ୍ତ ମଧୁସୂଦନ ମିଶ୍ରଙ୍କ ନାଁରେ। କିନ୍ତୁ ବର୍ତ୍ତମାନ ଏହା ସରକାରଙ୍କ ତରଫରୁ କୌଣସି ସୁବିଧା ପାଇପାରିନାହିଁ, ଯାହାଦ୍ୱାରା ଏଠାରେ 200ରୁ ଅଧିକ ପିଲା ପାଠ ପଢୁଥିଲେ ମଧ୍ୟ ସେଠାରେ ତାଙ୍କ ପାଇଁ ଉପଯୁକ୍ତ ସଂଖ୍ୟକ ଶ୍ରେଣୀଗୃହ ନାହିଁ, ଯାହାଦ୍ୱାରା ସେମାନେ ବର୍ତ୍ତମାନ ଗଛ ମୂଳେ ବସି ପାଠ ପଢୁଛନ୍ତି। ଏ ସମସ୍ୟାକୁ ନେଇ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ସେଠାକାର ଜଣେ ସଚେତନ ନାଗରିକ ତଥା କାକଟପୁରର ଗାନ୍ଧୀ ଶ୍ରୀଯୁକ୍ତ ମଧୁସୂଦନ ମିଶ୍ରଙ୍କ ପୁଅ ଶଙ୍କର୍ଷଣ ମିଶ୍ର। ଆସନ୍ତୁ ଦେଖିବା କଣ ରହିଛି ତାଙ୍କ ରିପୋର୍ଟରେ।
ନମସ୍କାର। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କେନ୍ଦ୍ରାପଡ଼ି ଗ୍ରାମ ପଞ୍ଚାୟତସ୍ଥ ଗଙ୍ଗାନାରାୟଣପୁର ଗ୍ରାମରୁ ମୁଁ ଲୋକ ସାମ୍ବାଦିକ ଶ୍ରୀ ଶଙ୍କର୍ଷଣ ମିଶ୍ର, MBC TV. ଗଙ୍ଗାନାରାୟଣପୁରରେ ଥିବା ମଧୁସୂଦନ ବିଦ୍ୟାପୀଠ ଦୀର୍ଘ ଦିନ ଧରି ସ୍ଥାପିତ ହୋଇଥିଲେ ମଧ୍ୟ ଏହାର ବିଭିନ୍ନ ସମସ୍ୟା ଯୋଗୁଁ ଅବହେଳିତ ଅବସ୍ଥାରେ ଅଛି। ସରକାରୀ ସାହାଯ୍ୟର କୌଣସି ମିଳିପାରିନି ଏବଂ ଏଥିଯୋଗୁଁ ଏହାର ଶ୍ରେଣୀଗୃହ ନାହିଁ ଏବଂ ବାଉଣ୍ଡରୀ ନାହିଁ, ଇଲେକ୍ଟ୍ରିକ୍ ନାହିଁ, ଲୋକ ପିଲାମାନଙ୍କର ବସିବାକୁ ସଫିସିଏଣ୍ଟ ଜାଗା ହେଇପାରୁନି। ଏହିସବୁ ସମସ୍ୟା ନେଇ ମୁଁ କରୁଛି ମୋ ରିପୋର୍ଟ।
ଆମ ବିଦ୍ୟାଳୟରେ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀ ପାଇଁ କେବଳ ମାତ୍ର ତିନୋଟି କ୍ଲାସରୁମ୍ ରହିଛି। ସେଥିପାଇଁ ସାଂସ୍କ୍ରିଟ ଓ ହିନ୍ଦୀ କ୍ଲାସରେ ଆମକୁ ଲିମ୍ବ ଗଛ ମୂଳେ ପାଠ ପଢ଼ିବା ପାଇଁ ପଡ଼ୁଛି। ଆବଶ୍ୟକ ଶ୍ରେଣୀଗୃହ ନଥିବାରୁ ବର୍ଷା ଦିନେ ଆମେ ଶ୍ରେଣୀ ବନ୍ଦ ରଖୁଛୁ। ଶ୍ରେଣୀରେ ବେଞ୍ଚର ଅସୁବିଧା ହେତୁ ଆମେ 6 ଜଣ 7 ଜଣ ଲେଖା ବସିକି ପାଠ ପଢ଼ୁଛୁ। ଲେଖାଲେଖିର ଅସୁବିଧା ବହୁତ ହେଉଛି। ବିଦ୍ୟୁତ ନଥିବା ହେତୁ ପାଠ ପଢ଼ିବା ସମୟରେ ଆମକୁ ବହୁତ ଅସୁବିଧା ହେଉଛି। ପିଲାମାନେ ଠିକ୍ ଭାବେ ପାଠ ପଢ଼ି ପାରୁନାହାନ୍ତି। ପାଣି ପିଇବା ପାଇଁ ମଧ୍ୟ ଅସୁବିଧା ହେଉଛି। ବିଦ୍ୟାଳୟରେ ଗୋଟିଏ ମାତ୍ର ନଳକୂଅ ଥିବା ହେତୁ ସେଇଠାକୁ ହିଁ ସବୁ ପିଲାମାନେ ପାଣି ପିଇବାକୁ ଗଲାବେଳେ ବହୁତ ଅସୁବିଧା ହେଉଛି।
ଆମ ସ୍କୁଲରେ ତିନୋଟି ଶ୍ରେଣୀଗୃହ ଥିବାରୁ ବହୁତ ହିନ୍ଦୀ ସାଂସ୍କ୍ରିଟ ପଢ଼ିବା ପାଇଁ ଅସୁବିଧା ହେଉଛି। ପିଲାମାନେ ବାହାରେ ବସି ପାଠ ପଢ଼ୁଛନ୍ତି। ବର୍ଷା ହେଲେ କ୍ଲାସ୍ ବନ୍ଦ ହେଉଛି। ଶ୍ରେଣୀଗୃହରେ ବହୁତ ପିଲା ଥିବାରୁ ଗୋଟେ ବେଞ୍ଚରେ 7-8 ଜଣ ବସୁଛନ୍ତି। ଆଉ ସ୍କୁଲରେ ଚାରିପଟେ ପାଚେରୀ ମଧ୍ୟ ନାହିଁ। ପାଚେରୀ ନଥିବାରୁ ବହୁ ଜୀବଜନ୍ତୁ ଆସିକି ସ୍କୁଲରେ ପ୍ରବେଶ କରୁଛନ୍ତି।
ବର୍ତ୍ତମାନ ମୋ ନିକଟରେ ଅଛନ୍ତି ମଧୁସୂଦନ ବିଦ୍ୟାପୀଠର ସଂସ୍କୃତ ଶିକ୍ଷକ, ଆଉ ତାଙ୍କୁ ବର୍ତ୍ତମାନ ପଚାରିବା କ'ଣ ତାଙ୍କର ସମସ୍ୟା।
ଆମ ଏ ବିଦ୍ୟାଳୟଟି ପ୍ରାୟ 22 ବର୍ଷ ହେଲା ସ୍ଥାପିତ ହେଇଛି। ଏ ବିଦ୍ୟାଳୟରେ 200ରୁ ଉର୍ଦ୍ଧ୍ୱ ପିଲା ଅଧ୍ୟୟନ କରୁଛନ୍ତି। ମାତ୍ର ତିନୋଟି ଶ୍ରେଣୀଗୃହ ରହିଛି। ଶ୍ରେଣୀଗୃହକୁ ଚାହିଁକରି ପିଲା ସଂଖ୍ୟା ଅଧିକ ହେଇଥିବାରୁ ପିଲାମାନେ ହିନ୍ଦୀ ଏବଂ ସଂସ୍କୃତ କ୍ଲାସ୍ ପାଇଁ ଲିମ୍ବ ଗଛ ମୂଳରେ ପ୍ରାୟ ସଦାବେଳେ ବସୁଛନ୍ତି। ବର୍ଷା ହେଲେ ପାଠପଢ଼ା ବନ୍ଦ ରହୁଛି। ତେଣୁ ଆବଶ୍ୟକ ଶ୍ରେଣୀଗୃହ ପାଇଁ ବାରମ୍ବାର ଆମେ ସରକାରଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ। ପାନୀୟ ଜଳର ଅସୁବିଧା ମଧ୍ୟ ରହିଛି। ଗୋଟିଏ ମାତ୍ର ଟ୍ୟୁବୱେଲ୍ ରହିଛି। ତେଣୁ ଏଥିପାଇଁ ଅଧିକ ପାନୀୟ ଜଳର ବ୍ୟବସ୍ଥା ପାଇଁ ନଳକୂପର ଆବଶ୍ୟକତା ରହିଛି। ବିଜୁଳି ଶକ୍ତି ନାହିଁ। ବିଦ୍ୟାଳୟର ମଧ୍ୟ ଚାରିପଟେ ଯେଉଁ ପରିସୀମା ରହିଛି, ପ୍ରାଚୀର ମଧ୍ୟ ନାହିଁ। ତେଣୁ ବିଦ୍ୟାଳୟଟି ବହୁ କ୍ଷେତ୍ର ବିଶିଷ୍ଟ ହେଇଥିଲେ ମଧ୍ୟ ପ୍ରାୟ 3 ଏକରରୁ ଉର୍ଦ୍ଧ୍ୱ ରହିଛି। ଏଥିପାଇଁ ନିଶ୍ଚିତ ଭାବରେ ଯଦି କାର୍ଯ୍ୟପନ୍ଥା ଗ୍ରହଣ କରାଯାଆନ୍ତା, ବିଦ୍ୟାଳୟର ଆହୁରି ଅନେକ ସମସ୍ୟା ଦୂର ହୋଇପାରନ୍ତା।
ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଥିବା ଘର ଦୁଇଟି କେମିତି କାର୍ଯ୍ୟ ଠିକ୍ ଭାବରେ ସମ୍ପୂର୍ଣ୍ଣ ହୋଇପାରୁନି, ଯାହାକି ସରକାରୀ ଅବହେଳାରୁ କୌଣସି ଗ୍ରାଣ୍ଟ ନ ମିଳିବାରୁ ଏହା କାର୍ଯ୍ୟକାରୀ କରିପାରୁନି। ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବସିବାକୁ ପଢ଼ାପଢ଼ି କରିପାରୁନାହାନ୍ତି। ବର୍ତ୍ତମାନ ମୋ ପାଖରେ ଅଛନ୍ତି ମଧୁସୂଦନ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ମହୋଦୟ, ତାଙ୍କଠାରୁ ବୁଝିବା ସମସ୍ୟା ବିଷୟରେ, ସ୍କୁଲ ସମସ୍ୟା ବିଷୟରେ କିଛି କହିବେ।
ପ୍ରଥମ କଥା ଶ୍ରେଣୀଗୃହର ଅଭାବ, ତିନୋଟି ଶ୍ରେଣୀ ମାତ୍ର, ସେଥିରେ ପିଲାମାନେ ମାନେ ବେଞ୍ଚ ସଂଖ୍ୟା ମଧ୍ୟ କମ୍, ସେଥିରେ ବେଞ୍ଚରେ ପିଲାମାନେ 5, 6, 7 ଜଣ ବସୁଛନ୍ତି। ହିନ୍ଦୀ ସାଂସ୍କ୍ରିଟ କ୍ଲାସ୍ରେ କଲାବେଳକୁ ମାନେ ଗୋଟେ କ୍ଲାସ୍ ବାହାରେ କରିବାକୁ ପଡ଼ୁଛି ଖୋଲା ଆକାଶ ତଳେ, ଯେଉଁଥିରେ କି ସେମାନେ ବ୍ଲାକ୍ ବୋର୍ଡ଼ର ସୁବିଧା ନାହିଁ, ତେଣୁ ସେ ବେଳେବେଳେ ବି ବର୍ଷା ହେଲେ ବି ଅସୁବିଧା ହେଉଛି। ତେଣୁ ସେଇ ଶ୍ରେଣୀଗୃହର ସମସ୍ୟା ଦୂର ହେଲେ ଆମର ସମସ୍ୟା ବହୁତ ପରିମାଣରେ ଦୂର ହୋଇପାରିବ। ଏବଂ ବିଶେଷ କରି ଆମର ସ୍କୁଲ ବ୍ଲକରେ ମଧ୍ୟ ସବୁ ପ୍ରାୟ ସମୟରେ ଫାଷ୍ଟ ହେଉଛି 22-23ଟା ହାଇସ୍କୁଲ ଭିତରେ, ଆଉ ସେ ପିଲାମାନେ ମଧ୍ୟ 15, 20, 10 ଏମିତି ଫାର୍ଷ୍ଟ କ୍ଲାସ୍ ପାଉଛନ୍ତି, ଭଲ ରେଜଲ୍ଟ କରୁଛି। ଗତ ବର୍ଷ ମଧ୍ୟ ଭଲ ରେଜଲ୍ଟ ହେଇଥିଲା ଏବଂ ଦୀର୍ଘ ପ୍ରାୟ 22 ବର୍ଷ ହେବ ସ୍କୁଲଟି ସ୍ଥାପିତ, ଏତେ ବର୍ତ୍ତମାନ ସେଇଟା ବ୍ଲକ ଗ୍ରାଉଣ୍ଡରେ ଅଛି। ତେଣୁ ଆମେ ଏ ବିଷୟରେ ମଧ୍ୟ ଆମର MP ମହୋଦୟକୁ, MLAଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କହିଥିଲେ ଆମେ ଦେବା ବୋଲି, କିନ୍ତୁ ଦେଇନାହାନ୍ତି କିଛି। ତାପରେ ଏବେ ଆଶା କରାଯାଉଛି ଯଦି ଦେବେ ଶ୍ରେଣୀଗୃହ, ତାହେଲେ ଆମର ନିଶ୍ଚିତ ଭାବରେ ସମସ୍ୟା ଦୂର ହେବ। ବିଶେଷ କରି ସ୍କୁଲଟି 3 ଏକର ଉର୍ଦ୍ଧ୍ୱ ହେଲେ ମଧ୍ୟ ଚାରିପଟେ ପ୍ରାଚୀର ଆବଶ୍ୟକତା ରହିଛି। ପ୍ରାଚୀର ହେଲେ ଗଛ ବୃକ୍ଷ ତଥା ଅନ୍ୟାନ୍ୟ ପରିବେଶ ସୁନ୍ଦର ଆଉ ହେଇପାରିବ।
ବର୍ତ୍ତମାନ ଆମ ହାଇସ୍କୁଲଟି 1992 ମସିହାରୁ ଆରମ୍ଭ ହୋଇଥିଲେ ମଧ୍ୟ କାକଟପୁରର ଗାନ୍ଧୀ ମଧୁସୂଦନ ମିଶ୍ର, ଯିଏ ସ୍ୱାଧୀନତା ସଂଗ୍ରାମୀଙ୍କ ନାମରେ ନାମିତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍କୁଲର ଶ୍ରେଣୀଗୃହର ଅଭାବ। ତିନୋଟି କ୍ଲାସ୍ ପାଇଁ ଅଷ୍ଟମ, ନବମ, ଦଶମ ପାଇଁ ତିନୋଟି ବଖରା ଘର, ହିନ୍ଦୀ ସଂସ୍କୃତ କ୍ଲାସ୍ ପଦାରେ ହେଉଛି, ହେଲା ଲିମ୍ବ ଗଛ ମୂଳେ ହେଉଛି, ବର୍ଷା ହେଲେ ପିଲାମାନେ ହଇରାଣ ହେଉଛନ୍ତି। ଏବଂ 3 ଏକର 12 ଲ୍ୟାଣ୍ଡେଡ଼ ଥିଲେ ମଧ୍ୟ ବର୍ତ୍ତମାନ ଏହାର ପ୍ରାଚୀର ନଥିବାରୁ ଅବାଧରେ ଗୋରୁ ଗାଈଙ୍କ ପ୍ରବେଶ ଏବଂ ଲୋକମାନେ ପ୍ରବେଶ କରୁଛନ୍ତି, ଫଳରେ ସ୍କୁଲ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହେଉଛି। ଏବଂ ବସିବା ପାଇଁ ଅଫିସର କୌଣସି ବ୍ୟବସ୍ଥା ନାହିଁ, ଇଲେକ୍ଟ୍ରିକ୍ ଲାଇନ୍ କରେଣ୍ଟ ୟା ଭିତରୁ କିଛି ଆସିନାହିଁ। ତେଣୁ ଏସବୁ ସମସ୍ୟାକୁ ଦୂର କରିବା ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ।
ଏଇଟା ବ୍ଲକ ଗ୍ରାଣ୍ଟ ସ୍କୁଲ ବୋଲି ସରକାର ଅନୁଦାନ ମିଳୁନି। ଯଦି ବ୍ଲକ ଗ୍ରାଣ୍ଟ ସ୍କୁଲ ନ ହେଇଥାନ୍ତା, ସରକାରୀ ସ୍କୁଲ ହେଇଥିଲା, ଆମେ ତାକୁ ସାହାଯ୍ୟ କରିପାରନ୍ତୁ ବିଭିନ୍ନ ସ୍କିମ୍ରେ। କିନ୍ତୁ ଯେହେତୁ ବ୍ଲକ ଗ୍ରାଣ୍ଟ ସ୍କୁଲ, ତେଣୁ ସରକାର ଅନୁଦାନ ପାଉନି। ଯାହା MP MLA ପାଇବା କଥା ସେମାନେ କହିଲେ, କେହି କହିନାହାନ୍ତି। ଥରୁଟେ ଜଣେ ଟିଚର କହିଥିଲେ, ନାଇଁ ନା, କେହି କାନ୍ଦି ନାହାନ୍ତି। କାନ୍ଦିଲେ ମୁଁ ସେ କଥା ବୁଝନ୍ତି, କେହି ଆସିନାହାନ୍ତି, କେହି କହିନାହାନ୍ତି। ତେଣୁ ଆସନ୍ତୁ, ସେମାନେ ଆସିଲେ ମୁଁ ତାପରେ ବୁଝିବିନି। ମୋତେ ଦେଇଥିଲେ ମୁଁ କେବେ ହେଲେ କାହାକୁ ଅବହେଳା କରିନି। ମୋତେ ଯିଏ ଦେଇଛି ମୁଁ ତାକୁ ନିଶ୍ଚିତ ଭାବରେ ବୁଝିଛି। କିନ୍ତୁ ଫଲମ ନ କହିଦେଇକିରି ଶୋଇବେ ଘରେ, ସେ କଥା କେମିତି ହେବ?
ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ଏଇ ଗଙ୍ଗାନାରାୟଣପୁରର ମଧୁସୂଦନ ବିଦ୍ୟାପୀଠର ଯେଉଁ ଅବହେଳିତ ଅବସ୍ଥାରେ ରହିଛି, ତା ପାଇଁକି ସରକାରୀ ଅନୁଦାନର ବ୍ୟବସ୍ଥା କରାଯିବା ସଙ୍ଗେ ସଙ୍ଗେ ଏହାର ଗୃହ ଏବଂ ବାଉଣ୍ଡରୀ ପ୍ରଭୃତି ଆଉ ଇଲେକ୍ଟ୍ରିଫିକେସନ୍ ଆଉ ଏସବୁ ପାଇଁକି ବିହିତ ଗ୍ରାଣ୍ଟନେଟ୍ କରାଯାଇ ଏହାକୁ ଉପକୃତ କରାନ୍ତୁ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଗଙ୍ଗାନାରାୟଣପୁରରୁ ମୁଁ ଲୋକ ସାମ୍ବାଦିକ ଶ୍ରୀ ଶଙ୍କର୍ଷଣ ମିଶ୍ର, MBC TV.
ମୋ ରିପୋର୍ଟରେ ସମୟ ଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଲୋକ ସାମ୍ବାଦିକଙ୍କ ରିପୋର୍ଟ।